ଗତ ରବିବାର ଦିନ ହୋଇଥିବା ଦୁଇଟି ଆଇପିଏଲ୍ ମ୍ୟାଚ୍ରେ ଏମ୍ ଫ୍ୟାକ୍ଟର ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ରେ ମୟଙ୍କ ଯାଦବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଦର୍ଶନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ପ୍ରଥମ ମ୍ୟାଚ୍ରେ ମୟଙ୍କ ଯାଦବଙ୍କର 4 ଓଭରରେ 27 ରନ୍ ବିନିମୟରେ ତିନୋଟି ୱିକେଟ୍ ପ୍ରଦର୍ଶନ ସହିତ ପଞ୍ଜାବ କିଙ୍ଗସକୁ 21 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଇଏ ପରାସ୍ତର ମୁଖ୍ୟ କର୍ପଟଦାର ସାଜିଥିଲେ ମୟଙ୍କ ଯାଦବ। ନିଜର 155 କିମି ବେଗରେ ବୋଲିଂ କରି ସେ ସବୁଠାରୁ ଆଇପିଏଲ୍ର ଦ୍ରୁତଗାମୀ ବୋଲର ଭାରତୀୟମାନଙ୍କ ମଧ୍ୟରେ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀ ପାଇଁ ମାତ୍ର ଦୁଇଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବା ମୟଙ୍କ ଯାଦବ ଏବେ ଆଇପିଏଲ୍ଠୁ ଆରମ୍ଭ କରି ଭାରତୀୟ ଚୟନକର୍ତ୍ତାଙ୍କ ନଜରରେ ଆସିଛନ୍ତି। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଜବରଦସ୍ତ ରିଟର୍ଣ୍ଣ କରିଛନ୍ତି। 16ଟି ବଲ୍ରୁ 37 ରନ୍ କରିବା ସହିତ ତିନୋଟି ଛକା ଏବଂ ତା ସହିତ ଚାରୋଟି ଧୁଆନ୍ଧର ଚୌକା ମାରିଥିଲେ ମହେନ୍ଦ୍ର ସିଂ ଧୋନି।